ରେଡି। ମାଛ ଆମ୍ବିଳ ରେଡି। ଦର୍ଶକ ବନ୍ଧୁ, ପ୍ରବଳ ଖରା ହଉଛି, ବଣଭୋଜି କରିବା। ଟିକେ ଧୋଇ ଆଣିବା ବର୍ତ୍ତମାନ, ଟିକେ ଧୋଇ ଧୁଆ ଦବା ଏଇ ଯୋଉ ଆମର ହାଣ୍ଡି ମାଠିଆ। ଗରମ ତେଲରେ ପିଆଜ ପଡ଼ିଲା। ପିଆଜକୁ ଲାଲ ଲାଲ କରିକି ଭାଜିଦବା। ଅଦା ରସୁଣ ଦବା, ଶୁକୁଲା ଲଙ୍କା ପଡ଼ିବ। ଅଦା ରସୁଣ ଦବା। ଅଦା ରସୁଣ ଗଲା, ତାକୁ ଟିକେ ଭଲ ଭାବରେ ଭାଜିଦବା, ତାର କଞ୍ଚା ବାସ୍ନା ଯାଉ। ଲାଲ ଲାଲ ହେଇଯାଉ ଟିକେ। ବର୍ତ୍ତମାନ ଚିକେନକୁ ଏଇ ଯୋଉ ଅଦା ରସୁଣ ଭଜା ସହିତ ଭାଜିବା। ବଢ଼ିଆ ବଢ଼ିଆ ପିସ୍ ଆସିଛି, କରାଟ ଅଧିକା ଆସିଛି, ଫଡ଼ି। ଏଇନା ଭାଜିକି ତା ଆଇଁଷ ପାଣି ବାହାର କରିଦେବା। ତାପରେ ବିଲାତି ଆଉ ଆମର ଅନ୍ୟାନ୍ୟ ମସଲା ପକେଇବା। ଟିକେ ମସଲା ଅଳ୍ପ ପଡ଼ିବ। ଏଇନା ଆଇଁଷ ପାଣି ବାହାରିବ। ସ୍ୱାଦ ମୁତାବକ ଲୁଣ ଟିକେ ଚଲେଇଦବା। ଢାଙ୍କୁଣୀଟା କୁଆଡ଼େ ଗଲା? ଢାଙ୍କ। ଏଇନା ଆଇଁଷ ପାଣି ବାହାରୁ, ତାପରେ ମସଲା ବିଲାତି। ହାଲ ଦେଖିବା। ବର୍ତ୍ତମାନ ବିଲାତି, କଞ୍ଚା ଲଙ୍କା ଦବା, ଟମାଟୋ, ଗ୍ରୀନ୍ ଚିଲି। ଇଏ 10 ମିନିଟ୍ ଏଇନା ସିଝିବ। ହାଲ ଦେଖିବା। ବାସ୍, ବର୍ତ୍ତମାନ ଟାଇମ୍ ହେଲା ମସଲା ଦବା। ଯାହା ମସଲା ଦେବା କଥା ଦବା। ହଳଦୀ, ଧଣିଆ, ଜିରା, ଗୋଲମରିଚ ଗୁଣ୍ଡ। 10 ମିନିଟ୍ରେ ଚିକେନ୍ ଖାଇବେ। ଆମର ଇଏ ରେଡ଼ି। ବର୍ତ୍ତମାନ ତାକୁ ପରସିବା ଆଉ ଟେଷ୍ଟ କରିବା। ରେଡ଼ି। ଟେଷ୍ଟ କରିବା ଟିକେ ଗରମ ଗରମ। ବାহ, ଯେଉଁ ଫ୍ଲେଭର, ଯେଉଁ ଟେଷ୍ଟ, ଓହୋ, ଫ୍ରାଏ ଟାଇପ୍ର ହେଇଛି ନା ତେଲ ମସଲା, ପୁରା ଅଲ୍ଟିମେଟ୍, ପୁରା ଅଲ୍ଟିମେଟ୍। ଚିକେନ୍ ଭଜା, ଏଟା କଞ୍ଚା ମାଛ ଆମ୍ବିଳ। ତଳୁ କ'ଣ ଖାଇବା। ଗୋଟେ ଟାଙ୍କଟେ ଏଇନା ମାରିବା। ଟିକେ ଗରମ ଅଛି।
ଗାଧେଇଲା ପରେ ବି ଝାଳ ବାହାରୁଛି। ହୁଁ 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 ପୁରା ଅଲ୍ଟିମେଟ୍ ଚିକେନ୍ ଭଜା ଆଜି ଅଲ୍ଟିମେଟ୍ ହେଇଛି, ତାତି ଯାଉଛି। ବଣଭୋଜି, ଜୀବନ କିଛି ନାହିଁ, ଜୀବନଟା ପବନଟା। ମାଛ ଆମ୍ବିଳ, ଚିକେନ ଭଜା, ଏଇ ଦରିଆ କୂଳରେ ଖିଆ ହେଉଛି। ନିଜ ହାତରେ ପବିତ୍ର ମାଟିରେ କାଠ ଚୁଲିରେ ରୋଷେଇ, ନିଜେ ଖାଇବ,